ଜୀବନ ନେଇପାରେ ଫାଷ୍ଟ ଚାର୍ଜର। ଏହି ଚାର୍ଜରରେ ରହିଛି ତିନୋଟି ବଡ଼ ବିପଦ। ଜାଣନ୍ତୁ କ'ଣ ରହିଛି କାରଣ। ଆପଣଙ୍କ ଫୋନକୁ ଶୀଘ୍ର ଚାର୍ଜ କରିବା ପାଇଁ ଆପଣ ଫାଷ୍ଟ ଚାର୍ଜର ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ଆସନ୍ତୁ ଏହାର ଅସୁବିଧା ଏବଂ ପ୍ରତିରୋଧର ପଦ୍ଧତି ବିଷୟରେ ଜାଣିବା। ଆମେ ସମସ୍ତେ ସ୍ମାର୍ଟଫୋନର ବ୍ୟବହାର କରୁଛୁ ଏବଂ ସମୟ ସହିତ ଫୋନର ବ୍ୟବହାର ଏବଂ ଟେକ୍ନୋଲୋଜିର ବଡ଼ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଫାଷ୍ଟ ଚାର୍ଜିଂ ଫୋନ୍ ଲୋକଙ୍କ ପ୍ରଥମ ପସନ୍ଦ ସାଜିପାରିଛି, ଯେତେବେଳେ କି କିଛି ୟୁଜର୍ସଙ୍କ ପାଇଁ ଫାଷ୍ଟ ଚାର୍ଜର ଆବଶ୍ୟକ ହୋଇସାରିଛି। 5 ମିନିଟରେ 100% ପର୍ଯ୍ୟନ୍ତ ଫୋନ୍ ଚାର୍ଜ କରୁଥିବା ଚାର୍ଜରମାନଙ୍କୁ ସମୟ ସଞ୍ଚୟ କୁହାଯାଏ। ତଥାପି ଆପଣ ଜାଣନ୍ତି କି ଏଗୁଡ଼ିକ ଆପଣଙ୍କ ଫୋନକୁ କ୍ଷତି ପହଞ୍ଚାଇଥାଏ? ଯଦି ଆପଣ ଏହା ବିଷୟରେ ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା ଫାଷ୍ଟ ଚାର୍ଜର କାରଣରୁ ଫୋନକୁ କିପରି କ୍ଷତି ପହଞ୍ଚୁଛି ଏବଂ ସେଥିରେ କେଉଁ ପ୍ରକାର ତ୍ରୁଟି ଦେଖାଯାଉଛି। ଚାର୍ଜରର ଅସୁବିଧା ଏବଂ ପ୍ରତିରୋଧର ଉପାୟ। ଟେକ୍ନୋଲୋଜି ଦୁନିଆରେ ପରିବର୍ତ୍ତନ ସହିତ ଫାଷ୍ଟ ଚାର୍ଜର ଏକ ପଦ୍ଧତି ମଧ୍ୟ ଅଛି। ଏହି କାରଣରୁ ଘଣ୍ଟା ଘଣ୍ଟା ସମୟ ନଷ୍ଟ ହୁଏ ନାହିଁ ଏବଂ କିଛି ମିନିଟରେ ଫୋନ୍ ଶୀଘ୍ର ଚାର୍ଜ ହୋଇଯାଏ। ତଥାପି ଏହି ପଦ୍ଧତି ଫୋନର ବ୍ୟାଟେରୀ ପାଇଁ ଆଦୌ ଭଲ ନୁହେଁ। High speed charging phone, tablet କିମ୍ବା ଲାପଟପ୍ କିମ୍ବା ଯେକୌଣସି ଉପକରଣକୁ ଶୀଘ୍ର କ୍ଷତି ପହଞ୍ଚାଇପାରେ। ଏହା ଡିଭାଇସର ବ୍ୟାଟେରୀ ଲାଇଫ୍ ଉପରେ ଏକ ପରିବର୍ତ୍ତନ ଆଣେ। ପ୍ରଥମତଃ ବ୍ୟାଟେରୀ ଲାଇଫ୍ ଉପରେ ପ୍ରଭାବ ପଡ଼େ। ଫୋନ୍ ଚାର୍ଜ କରିବାକୁ ସଠିକ୍ ଚାର୍ଜର ବାଛିବା ଜରୁରୀ। ଯଦି ଆପଣ ଏକ ଫାଷ୍ଟ ଚାର୍ଜିଂ ଚାର୍ଜର ବାଛିଛନ୍ତି, ତେବେ ଏହା ଫୋନର ବ୍ୟାଟେରୀ ଜୀବନ ଉପରେ ପ୍ରଭାବ ପକାଇଥାଏ। ହାଇ ସ୍ପିଡ ଚାର୍ଜିଂ ସହିତ ଫାଷ୍ଟ ଚାର୍ଜର ଫୋନକୁ ଗରମ କରେ ଏବଂ ଏହାର ବ୍ୟାଟେରୀ ଉପରେ ଖରାପ ପ୍ରଭାବ ପକାଇଥାଏ। ବ୍ୟାଟେରୀ ସାଇକେଲ ଉପରେ ପ୍ରଭାବ। ଦ୍ୱିତୀୟରେ, ଫାଷ୍ଟ ଚାର୍ଜର ଫୋନର ବ୍ୟାଟେରୀ ସାଇକେଲକୁ ପ୍ରଭାବିତ କରେ। ଏହି କାରଣରୁ ଫୋନର ବ୍ୟାଟେରୀ ଖରାପ ହୋଇଯାଏ ଏବଂ ଚାର୍ଜିଂ ଶୀଘ୍ର ଶେଷ ହେବାକୁ ଲାଗେ। ସାଧାରଣତଃ ଫାଷ୍ଟ ଚାର୍ଜିଂ ବିନା ବ୍ୟାଟେରୀରେ ମୋଟ ଚକ୍ର ହେଉଛି 50,000। ଅର୍ଥାତ୍ ଯଦି ଏହା 50,000 ଥର ଚାର୍ଜ ହୋଇ ଡିସଚାର୍ଜ ହୁଏ, ତେବେ ଫାଷ୍ଟ ଚାର୍ଜିଂ ସହିତ ବ୍ୟାଟେରୀର ସାଇକେଲ ଏହାଠାରୁ କମ୍ ହୋଇପାରେ। ତୃତୀୟରେ, ବ୍ଲାଷ୍ଟ ହେବାର ବିପଦ ମଧ୍ୟ ରହିଛି। ଫାଷ୍ଟ ଚାର୍ଜିଂ ବ୍ୟାଟେରୀ ପାଇଁ ସବୁଠାରୁ ବଡ଼ କ୍ଷତି ହେଉଛି ଏହା ଶୀଘ୍ର ଗରମ ହୋଇଯାଏ। ଏଭଳି ପରିସ୍ଥିତିରେ ଫୋନ୍ ଅତ୍ୟଧିକ ଗରମ ଏବଂ ବ୍ଲାଷ୍ଟ ହେବାର ସମ୍ଭାବନା ରହିଥାଏ। ଫାଷ୍ଟ ଚାର୍ଜର ସହିତ ଏକ ଫୋନ୍ ଚାର୍ଜିଂ ବ୍ଲାଷ୍ଟ ହୋଇପାରେ। ଏଥିରେ ନିଆଁ ବାହାରିବାର ଆଶଙ୍କା ମଧ୍ୟ ଥାଇପାରେ। ତେବେ ଚାର୍ଜ କରିବା ସମୟରେ ଅବହେଳା ହେତୁ ଏହା ମଧ୍ୟ ହୋଇପାରେ। ତେବେ ଫାଷ୍ଟ ଚାର୍ଜରର ଅସୁବିଧାକୁ ଏଡ଼ାଇବାର ଉପାୟ ଆସନ୍ତୁ ଜାଣିବା। ମେନ୍ ଚାର୍ଜିଂ ଆଡାପ୍ଟର ଏବଂ କେବୁଲ ବ୍ୟବହାର କରନ୍ତୁ। ଅତ୍ୟଧିକ ଚାର୍ଜିଂରୁ ଦୂରେଇ ରୁହନ୍ତୁ। ଫୋନକୁ 99 ପ୍ରତିଶତରେ ପହଞ୍ଚିବା ପୂର୍ବରୁ ଚାର୍ଜରରୁ ବାହାର କରନ୍ତୁ। କେବଳ ଆଡାପ୍ଟର ଏବଂ କେବୁଲ ଫୋନର କମ୍ପାନୀ ବ୍ୟବହାର କରନ୍ତୁ। ଯଦି ଚାର୍ଜ କରିବା ସମୟରେ ଫୋନ୍ ଗରମ ହୁଏ, ତୁରନ୍ତ ଏହାକୁ ପ୍ଲଗ୍ ଆଉଟ୍ କରନ୍ତୁ। ଫୋନ୍ ଚାର୍ଜିଂ ପାଇଁ ଦୀର୍ଘ ସମୟ ପାଇଁ ଫାଷ୍ଟ ଚାର୍ଜର ବ୍ୟବହାର କରନ୍ତୁ ନାହିଁ। Bureau report, rising Odisha.